ଚମ୍ପୁଆ ଥାନା ଅନ୍ତର୍ଗତ ମହେଶ୍ୱରପୁର ଗ୍ରାମ ନିକଟରେ 20 ନମ୍ବର ଜାତୀୟ ରାଜପଥରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓହ୍ଲାଇ ଗଛରେ ପିଟିହେଲା କାର। କାରରେ ସବାର ହୋଇଥିବା ସମସ୍ତ ୬ ଜଣ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ୪ ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଆହତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଚମ୍ପୁଆ ପ୍ରଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଗୁରୁତର ୪ ଜଣଙ୍କୁ କେନ୍ଦୁଝର ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଆହତ ସମସ୍ତ ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ଶିରପୁର ଗ୍ରାମର। ମିଳିଥିବା ସୂଚନା ଅନୁସାରେ ଶିରପୁର ଗ୍ରାମର ଦୀପକ ଦାସ, ଚିତ୍ତରଞ୍ଜନ ମହାନ୍ତ, ବିକାଶ ମହାକୁଡ଼, ସୁଜିତ ସର୍ଦ୍ଦାର, ଯଶବନ୍ତ ମହାନ୍ତ, ଶୁଭମ ନାୟକର କାର ଯୋଗେ ଚମ୍ପୁଆରୁ ରିମୁଳି ଆଡ଼କୁ ଯାଉଥିବା ବେଳେ ମହେଶ୍ୱରପୁର ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ତାଙ୍କ କାର ଓହ୍ଲାଇ ଏକ ଗଛରେ ପିଟି ହୋଇଥିଲା। ଫଳରେ କାରରେ ସବାର ସମସ୍ତେ ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଚମ୍ପୁଆ ପ୍ରଖଣ୍ଡ ଡାକ୍ତରଖାନା ପଠାଇଥିଲେ। ଖବର ପାଇ ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।